ସ୍କୁଲରେ ଛାତ୍ର କେବଳ କାଠ ବୁହନ୍ତି ନା ଆଉ କ'ଣ କିଛି କରନ୍ତି? ଆମେ କହୁଛୁ ବାପୁଜୀ ଆଶ୍ରମ ଉଚ୍ଚ ବିଦ୍ୟାଳୟ କଥା, ବ୍ଲକ ପାଲଲହଡ଼ା, ଜିଲ୍ଲା ଅନୁଗୁଳ। ଦୁଇଟି ପାର୍ଟ ମାଧ୍ୟମରେ ଆମେ ଦେଖାଇଛୁ ସର୍ବଶିକ୍ଷା ଅଭିଯାନର ଅସଲ ଚିତ୍ର, ଯେଉଁଠି ପିଲା କାଠ ବୁହନ୍ତି, ମଧ୍ୟାହ୍ନ ଭୋଜନ ପରେ କୁଆଡ଼େ ବାରଣ୍ଡା ସଫା କରନ୍ତି। ଏବେ ଆଉ ଏକ ଚିତ୍ର ଦେଖାଇବୁ, ଯାହା ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ବାପୁଜୀ ଆଶ୍ରମ ସ୍କୁଲ ଭିତରେ ଇଏ ଆଉ ଏକ ଦୃଶ୍ୟ, ଯେଉଁଠି ସ୍କୁଲ ଭିତରେ ଚାଲିଥାଏ ଗାଡ଼ି ସର୍ଭିସିଂ ସେଣ୍ଟର। ଗାଡ଼ିର ସେବା କରନ୍ତି ସ୍କୁଲର ଏଇ କୁନି କୁନି ଛାତ୍ରମାନେ। ଏମାନେ ଗାଡ଼ି ସଫା କରନ୍ତି, ଧୁଅନ୍ତି, ପୋଛାପୋଛି କରନ୍ତି, ଯେମିତି ଗାଡ଼ିରେ ଟିକିଏ ଧୂଳି ମଳି ନ ଲାଗେ। ତେବେ ଗାଡ଼ି କାହାର? କେବେଠୁ ଚାଲିଛି ଏଇ ସ୍କୁଲରେ ସର୍ଭିସିଂ ସେଣ୍ଟର?
ଆଉ କାହାର?
ମୋର ସ୍କୁଟିଟା।
ଆଚ୍ଛା, ଏଇ ବାଇକଟା କାହାର ଆପଣଙ୍କ ସ୍କୁଲର?
ଥିବ ସାର୍ମାନଙ୍କର କାହାର ଗୋଟେ।
ପ୍ରଧାନ ଶିକ୍ଷକ ଘନଶ୍ୟାମ ନାୟକ କହିଲେ, ଏ ଗାଡ଼ି ତାଙ୍କର ନୁହେଁ, ସେ ସ୍କୁଟି ବ୍ୟବହାର କରନ୍ତି। ତେବେ ଗାଡ଼ି କାହାର? ଗାଡ଼ି ନମ୍ବର OD 35 F 0956। ଆଉ ଥରେ କହୁଛୁ, ଗାଡ଼ିର ନମ୍ବର OD 35 F 0956। ସୂଚନା ଅନୁସାରେ ଏ ଗାଡ଼ିଟି ବାପୁଜୀ ଆଶ୍ରମ ସ୍କୁଲର ଚକ୍ରଧର ସାରଙ୍କ ଗାଡ଼ି। ଦେଖୁଛନ୍ତି ତ ମୋହନ ସରକାର, ଦେଖୁଛନ୍ତି ତ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଏହା ହେଉଛି ବାପୁଜୀ ଆଶ୍ରମ ସ୍କୁଲର ବାସ୍ତବ ଚିତ୍ର। ଏଠି ପାଠପଢ଼ା କମ୍, କିନ୍ତୁ କାମ ବେଶୀ। ମୋହନ ସରକାର ଯଦି ଏହି ବ୍ୟବସ୍ଥା ପ୍ରତି ଆଖି ବୁଜି ଦିଅନ୍ତି, ତେବେ କୋମଳମତି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନିଶ୍ଚୟ ଭାବେ ଅନ୍ଧାର ହେଇଯିବ। ଏତିକିରେ ସରିନି ବାପୁଜୀ ଆଶ୍ରମ ସ୍କୁଲର ଗୁମର କଥା। ପାର୍ଟ 4ରେ ଦେଖିବା କେମିତି ଚାଲିଛି ପାଠପଢ଼ା, ଶିକ୍ଷକ ଗୋଷ୍ଠୀ କେତେ ଭାଗ। Bureau report, Times on Odia.